ପାଣି ଆଉ କିଛି ସଉଦା ନେଇକି ଯିବା। ଚାଲ ଯିବା, ଦେଖିବା। ବାପରେ। ଆମ ତ ପୁରା ପଲସର ବାଇକ୍ ଆଉ ନାଇଁ କ'ଣ?
ବୁଢ଼ା ତ ସ୍ପିଡ।
ଚାଲ। କେତେ ଜୋର ଲାଇଟ୍ ଜଳୁଛନ୍ତି ଦେଖୁଛନ୍ତି ତ? ଆମେ ଯାଉଛୁ ଏବେ, ବର୍ଷା ପକେଇବା ଷ୍ଟାର୍ଟ ହେଇଛି, ଟିକେ ଟିକେ ପକଉଛି ବର୍ଷା ଆଉ ଆମେ ଆମ ଅଣରେ ଚାଲିଛି ଆଉ। ହେଲା କଚଡ଼ା ଗାଁ, ଏଇଟା କଚଡ଼ା ପାହାଡ଼। ପାଣି ତ ସାଙ୍ଗମାନେ, ଏଠୁ ପାଣି ନେବା ଆମେ। ଆଉ ଦେଖନ୍ତୁ କେମିତିକା ପାଣି ବାହାରୁଛି ଏଠି। ହେଲା, ଏଠି ତ ଗାଁ ନୁହେଁ ଯେହେତୁ ଟ୍ୟୁବୱେଲରୁ ପାଣି ମୁଡ଼ି ଦେଇକି ପାଣି ଆଣିବୁ କିଏ। ତ ଏଠି ଟାଇମିଂ ପାଣି, ଏଟା ଟାଇମିଂ ହେଉଛି, ଏଇଟା ହେଲା ଇଏ ପାଣି, ମାନେ 5 ଟଙ୍କା ପକେଇବୁ ତ ପାଣି ଅଟୋମେଟିକ୍ ଖୋଲିବ ଫିଲ୍ଟର କରିକି। ତ ଦେଖୁଛି ଆପଣମାନଙ୍କୁ ପ୍ରୋସେସ୍ କେମିତି କ'ଣ ଏଠି। ମାମା ଦେଖନ୍ତୁ କଏନ୍ ଧରୁଛନ୍ତି, କଏନ୍ଟା ହେଇଠି ପକେଇଦେବେ। ହେଲା, ଦେଖ ତମେ ପବ୍ଲିକ ଆମ ସାଙ୍ଗମାନଙ୍କୁ ଦେଖାଅ କେମିତି କ'ଣ ପକାଅ। ଦେଖନ୍ତୁ, 5 ଟଙ୍କା ନେଇକି ଏଇଠି ପକା ହବ, ତ ସେଠି ପାଣି ବାହାରିଲା। ଯେହେତୁ ଏଠି ଟ୍ୟୁବୱେଲ୍ ଫିଉୱେଲ୍ ନାହିଁ, ଆମେ ଏଇଟା ଫିଲ୍ଟର ପାଣି ପିଇବା ଆଉ।
ଆଗରୁ ଥିଲା ଟଙ୍କାକିଆ ଫୋନ, ଏଟା ହଉଛି କିନ୍ତୁ 5 ଟଙ୍କିଆ।
5 ଟଙ୍କିଆ। ଯେରକମ ଆଗରୁ ମାନେ ପକେଇ ଦେଇକି କଥା ହଉ, ସେମିତି ଏଠି ଆଉ।
ଆଗରୁ କଥା ହେଇ ହୁଏ, ସାଇଡ୍ ଦେ।
ଏକଡ଼ ପାନି ଭୁଲି ଯାଅ, ଏକଡ଼ ପାନି। ବାସ୍, ତାର ଯେତିକି ମାନେ ପାଣି ତାର ହବା କଥା ସେତିକି ହେଇଗଲା ଆଉ। ଆଉ କମିଗଲା ନାଇଁ।
ଆସିଯିବ, ସେ ମୁଛୁଥିବ।
ଆଚ୍ଛା, ଆମର ଗାଡ଼ିରେ ଲୋଡ଼ ହେଇଗଲା, ଏବେ ଯିବା ଆଉ ତାର ଜିନିଷପାତି ନେଇକି ଯିବା।
A few moments later.
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ। ଓ ଦେଖିକି ଏତେ ଥକିଗଲୁ ନା?
ନା, ହାତ।
ହଁ, ଏଠି ଆସିକି ପହଞ୍ଚିଗଲୁ। ମାମୁଁ ଯାଇଲୁ ତଳକୁ, ସିପୁନ କହିଲି ନେଇକି ଆସେ। ହେଇ ତା ଚୁଟି ଗୁଡ଼ା ଦେଖାଯାଉଛି କେରଙ୍କ ନା, କାର୍ଟୁନ ହେଇଛି, କାର୍ଟୁନ ମାମା ସେଠି କାର୍ଟୁନ ହେଇଗଲା।
ସାରଥି ବାବା।
ଓ।
ପଡ଼ି।
କି ଲାଇଟ୍ ଦେଖାଯାଉଛି?
ଆମ ସେଟା
ଭାଇ, ଏଟା ପଡ଼ି।
ମୁଁ କହୁଛି କାନଟା ଯଦି ପଡ଼ିବାର ତାହେଲେ
ହଁ, ତୁ କ'ଣ ମାନେ ପଢୁଛୁ, ନାଟକବାଜି କରୁଛୁ? ଦିନଟା ବହି ଖୋଲି ବସୁଛୁ ନା? ତ ଫ୍ରେଣ୍ଡ ଦେଖନ୍ତୁ, ଆମ ନଡ଼ିଆ କିଣିକି ଆଣିଛୁ।
କାହା ଇୟର ବେ?
ହେଟା କାହାରି ନୁହେଁ। ହଁ, ଆଉ ଧରିନେନି। ଆଉ କୋବି ଆଉ ଧଣିଆ ପତା, ଫୁଲକୋବି, ବିଲାତି।
ଆରେ ଟିକେ ସକାଳୁ ଦେଖି ଯିବା ତୁ।
କ୍ଷୀର।
ଟିକେ।
ଓକେ, ଆଉ ଚିନି, ଅଟା ସବୁ ନେଇକି ଆସିବାକୁ ପଡ଼ିଲା। ହଁ। ହୁଁ।
ଚୁଟିଟା କାଟିଦେଇକି ଯିବି ଆଉ।
ତ ଏତିକି ଜିନିଷ ଆଣିବାକୁ ଯାଇଥିଲି ହେଲା, ଆଉ ଆଣିକି ଏବେ ପହଞ୍ଚିଲୁ। ମାମୁଁ ତଳେ ପାଣି ବୋତଲ ରଖିଲେ, ସେ ନେଇକି ଆସି ଫ୍ୟାକ୍ଟ୍ରିରେ ପୁଣି ଡାକିଲେ ତାଙ୍କୁ। ତାଙ୍କର ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ। ସେ ବୁଟ ପିନ୍ଧି ଘରେ ଡ୍ୟାନ୍ସ କରୁଛି। ଏ ଏ।
ଏଇ ହଁ, ଟିକେ ଗାଣ୍ଡି ହଲେଇ।
ତୁ ବି ନା ତମ ଫ୍ୟାମିଲି ନାଚ ଏଠି। ହଁ, ମାନେ ମୋର ଭିଡ଼ିଓ କରୁଛି ହେଲା, ଆମେ ଆଇଲୁ ଡିଷ୍ଟର୍ବ ହେଇଗଲା ସେ। ନଡ଼ିଆ ଛଡ଼େଇବାରେ ଲାଗିଗଲାଣି। ଓ ଓ, ଏଠି ଆମର ପିଠଉ ବି ରେଡି। ଆଜି ଯେହେତୁ ବନା ହବ ଆମର ପିଠା, ମାଇଆ କାସୁନ ଯେହେତୁ।
ଗୋଟେ ତାଟିଆଟେ ଦେଲା, ସେ ପାଣି ପିଇବ।
ହୁଁ, ମୋ ହାତରେ ଆଜି କାହିଁ କେଣେ ପଡୁଛି ସବୁ।
ତମ ପିଠା ଖାନା, ତମ ହାତ ଖାଉନ, ମନା କରୁଛି।
ମୁଁ ବସିବିନି। ଇସ୍, ମାନେ ଗୋଟେ ଥର ଖାଉ
ମୋର ଗୋଟେ ଦିନ ପୁଚୁକା।
ଏଠିକା ପୁଚୁକା ପସନ୍ଦ ନୁହେଁ, ଏଠିକା ପୁଚୁକା ଭଲ ଲାଗିବନି।
କାହିଁ ବେ ଏଠିକା ନୁହେଁ, ଏଇଠିକା ପୁଚୁକା, ମାନେ ଘରେ
ଘରେ ପୁଚୁକା ସେଇଟା କଣ
ପୁଚୁକା ହଉ।
ଏ ବନେଇ ପାରିବେନି।
ମାନେ ପୁରୀ ଆଉ ଡାଲମା, ପୁରୀ ବୁଟ ଡାଲି ଭାରି ଟେଷ୍ଟି।
ଛି, କିଛି କିଛି ଲାଗିବନି।
ମାନେ ନା ନା, ସବୁଠୁ ବଢିଆ ଲାଗିବ କଣ ମିକ୍ସଚର ଘାଣ୍ଟ, ମିକ୍ସଚର ଘାଣ୍ଟ ପୁରୀ।
ସେ ଆଉ ଜଣେ ଢାଳ। ହଁ ହଁ, ଇଏ ସଚ ବାତ ବୋଲା।
ମିକ୍ସଚର ଘାଣ୍ଟ ମାନେ କିଛି କିଛି ପରିବା ଦରକାର, ପୁରା ଛଣା ହବ, ବନା ହବ।
ଦେ ମତେ ଦବୁନି କି? ମୁଁ ପିଇବିନି କିଲୋ? ତୁ ମୁଁ ଏଠି ବସିଛି ଅନେଇକି, ତୁ ପିଇବିନି କି?
ହଁ, ପିଇଦେ,
ହଇ
ଆଉ ଅଛି।
ପୁରା ଟେଷ୍ଟି ଲାଗିବ।
ହଇ, ତୁ ଶୁଣିବୁନି ମାମା?
ନା ମିକ୍ସଚର ଘାଣ୍ଟ ଆଉ ପୁରୀ ଭଲ ଲାଗିବ ନା?
ହଁ ମା, ମତେ ଦିଅ, ମୁଁ ଥରେ ମାରିଦିଏ। ମା ଦେଲା ଦେଲ ମତେ ଯାଉ।
ମିକ୍ସଚର ଘାଣ୍ଟ ବଢିଆ ଲାଗିବ। କିଛି କିଛି ପରିବା ଦରକାର, ବାସ୍ ତାକୁ ଟିକେ ଫ୍ରାଏ କରାହବ, ତା ତରକାରୀ କେତେ ଟେଷ୍ଟି ଲାଗିବ।
ତାଙ୍କର
ହେଇ,
ମୁଁ କହିଲି ମିକ୍ସଚର ଘାଣ୍ଟ ପୁରୀ କରିବୁ, ଟେଷ୍ଟି ଲାଗିବ।
ରୁଟି ଖାଇଗଲ?
ତାଙ୍କର ପୁରୀ ପସନ୍ଦ, ପୁରୀ ତରକାରୀ, ପୁରୀ
କେତେ ଯାତ୍ରା
ଆମେ ଖାଇବାନି।
ପିଠା ଖାଇ କରୁଛ।
ପିଠା ବନେଇବାଠୁ ଖାଇବୁନି
ମୁଁ ଖାଇବିନି, ପୁରୀ ଖାଇବିନି, ରାତିରେ ପୁରୀ ଖାଇବିନି।
ଆଉ ସକାଳିଆ ଖାଇବୁ କଣ ପାଇଁ?
ହୁଁ ହୁଁ, ମୁଁ ଖାଇବିନି।
ରାତିରେ ଖାଇବୁନି ପାଇଁ?
ଏଇ କିଛି ଦିନ ତଳର ଦେହ ଖରାପ ଥିଲା, ପେଟ ଖରାପ, ଟୋଟାଲି ଗ୍ୟାସ୍ ଏସିଡ ଏକାଥରକରେ ସବୁ।
ରାତିର ଆଉ ଆଉ
ପୁଣି ଏବେ ଠିକ ହେଇଛି, ଏବେ ପୁଣି ଖାଇଦେବି ନା କଣ?
ପିଠାଟା ବି ଗରମ ନା, ସେଠୁ କିଛି ଖାଉନି।
ପିଠା ମୁଁ ବେଶୀ ଖାଇବିନି, ମୁଁ ଉପାସ ରହିବି ଆଜି, ଉପାସ 2 ଦିନ ହେଲା ପଖାଳ ଖାଉଛେ ଆମେ।
ପଖାଳ ଭାତ ବାଇଗଣ ଭର୍ତ୍ତା କରିଦବୁ
ପଖାଳ ଖାଇବୁ?
ନା।
ପଖାଳ
ମୁଁ କହିଲି କି ନା, ପୁରୀଟା ଏଇଥିପାଇଁ କହିଲି, ପୁରୀ ଟିକେ ତା ମିକ୍ସଚର ଘାଣ୍ଟ ଟେଷ୍ଟି ଲାଗିବ।
ପୁରୀ କରିଦିଅ, ପିଠା
ସେଟା ହଉଛି ଅପସନ, ଯଦି ବନେଇ ହବ ନା ନହେଲେ ନାହିଁ, ସିଧା ପଖାଳ।
ଆଜି ସବୁ ହେଇଯିବ, ଆଜି ପୁରୀ ହବ, ଆଜି ପିଠା ହବ, ଆଜି ଭାତ ହବ, ଆଜି ରୁଟି ହବ।
ନା ନା, ପିଠା ଏତେ ଯାତ୍ରା କରିହବନି, ରାତି 8ଟା ହେଲାଣି, ଜାଣିପାରୁନୁ।
ଆମର ତ ସବୁ
ସିଏ ସବୁ କରିଦବ, ବୁଝିଲେ ନା ଭାଇ? କିନ୍ତୁ ଦେହ ଟିକେ ଖରାପ ସେ ହେଲେ ସବୁ କରିଦବ।
ଏଇ ସେଟା କିଛି ନହେଲାନି।
ମାଇଁ ଅଛି ପରା।
ହଁ,
ହଁ, ତାକୁ କହିଲେ ସେ ରାତି ସାରା ବସିକି ପିଠା ବନେଇଦବ।
ମାଇଁ ମାନେ ସେଠି ପିଠା ଏକା ଖାଇବନି ତ ନାଇଁ, ବନେଇଦବା ପିଠା। ଆଉ ସେଇଥିପାଇଁ ପିଠଉ ବନେଇ ରଖିଛି।
ନ ଖାଆନ୍ତୁ,
ଦହିବରା ଦେଇ ବନେଇଲା, ସେଇଟା ନହେଲେ ବନେଇଲା ଲାଭ ଅଛି।
ଦହିବରା
ଖାଇଥିଲି ଥରେ, ବଢିଆ ସ୍ମୁଥ ଲାଗୁଥିଲା, ସ୍ମୁଥ ଦହିବରାଟା ସ୍ମୁଥ ଲାଗୁଥିଲା।
ନ ଖାଆନ୍ତୁ ପିଠା, ଆମେ ଖାଇଦବା।
ଉଷୁନା ଭାତ ପଖାଳ।
ବସ 2 ଦିନ ହେଇଯିବ।
ଠିକ ଅଛି, ଆମେ ତ ଖାଇବା ଲୋକ, କାହିଁକି ବିନ୍ତି ଗଣିଆ ନାଇଁ ତ।
2 ଦିନ ଖାଲି ବସନ୍ତି, ହେଇଗଲେ ଡାକିଦେବି, ଖାଇଦବ, ପଳେଇଯିବ।
ଠିକ, ଆମେ ସେପଟକୁ ପଳେଇ ଚାଲ, ମାନେ ଆଉଟ୍ କରିଦଉଛନ୍ତି ଆମକୁ।
ସେ ଘରୁ ଯିବ ବସିବ।
ଏଇ ବାଗି ଫିଲ୍ମ ଅଛି, ମତେ ବାଗି ଫର ଫିଲ୍ମ ଦେଖିନି।
ଫିଲିମ ମିଲିମ ନାହିଁ ମୋ ପାଖରେ, ଓନ୍ଲି ବ୍ଲଗ ଅଛି ମୋ ପାଖରେ, ନବଦି କହ।
ଗୋଟେ ଦିନ ଛୁଟି ନେଇଛି, ଆଟଲିଷ୍ଟ ତ ସେଇଟା ତ କରିପାରିବି,
ଏଇଭଳିଆ ଡାକ୍ତରଖାନା ଆମ କାମ ହେଇଯିବ, ପୁରୀ ବି ହେଇଯିବ, ତରକାରୀ ବି ହେଇଯିବ, ରୁଟି।
ମୁଁ ଥରେ
ବୁଝିଗଲ ନା ଦେଇ?
ଓକେ, ଚାଲ ତାଙ୍କୁ ଛାଡ଼ିଦବା, ତାଙ୍କର ରୋଷେଇ ଫୋଷେଇ
ଥରେ ରଖିକିରି
ଠିକ ନା ଦେଇ?
କରନ୍ତୁ ହେଲା।
ଗୋଟେ ଦିନ ରେଷ୍ଟ ନେଇଛି, ଆଟଲିଷ୍ଟ ଫିଲ୍ମ ତ ଦେଖିପାରିବି।
ଆମେ ଚାଲ ସେପଟକୁ ପଳେଇବା, ସେ ମଥା ଖରାପ ହେଇଯିବ। ଯେ ଆମର ଏବେ ପିଠା ଲାଗି ପଡୁଛନ୍ତି ମାଇଁ ଆଉ ମଦର।
ଏଇଟାକୁ ତାକୁ ପିଠା
ହଁ, କଣ କହୁଛୁ ତୁ ମାମା? ମୁଁ ବସିବିନି ଏଠି, ମୁଁ ଏଇଠି ବସିବି। ଦେଖନ୍ତୁ, ମମି ଏଠି ଅଟା ଦଳୁଛନ୍ତି ତାଙ୍କର ରୁଟି ପାଇଁ, ମାନେ ମୁଁ ଖାଇବି ଯେହେତୁ ରୁଟି, ବହୁତ ବଡ ଲୋକ।
ସେଟା ପଇଲା ଜାଣିଛୁ ନା? ଏଇ ଦେଖ,
ଆଚ୍ଛା, ଏଇଠି ନା, ମୁଁ ସେଇଠି ବଇଛି, ମୁଁ ସେଇଠି ଡାକିବି।
କାଲି କହନି।
ସେ ଛୁଆଟା କେମିତି ଦେଖିଆ।
ହଁ, ସେ ତା ଭିଡିଓ ଦେଖିନି ମୁଁ ତିତିଆ ମୁତି ଯାଉ କହୁଥିଲି।
ମା, କେତେ ଯୋଉ ଚିଲଉଛି ବେ।
ଭିଡିଓ।
ନା ନା, ମତେ ଗୋଟେ କଥା କହ, ତୁ ତାରିଫ କରୁଛୁ, ତୋ ଝିଅ ତାରିଫ କରୁଛୁ ନା କଣ?
କରୁନି, ସେଠି ବି ଚିଲେଇ ତ ସେଥିପାଇଁ କହୁଛି ବାବା।
ତ ଚલો ଭାଇମାନେ,
ହାତ ପୁରେଇକି କିଏ ନର୍ସ।
ତ ଆମର ଅଲରେଡି ପିଠଉ ହେଇସାରିଛି। ଏଠି ମାଇଁ ତାର କୋରୁଛି ନଡିଆ, ଟିକେ ପୁର ହବ, ତା ଦେହରେ ଅଧା ମୁଁ ଖାଇବେନି ହେଲା।
କମ ପଡୁଛି।
ତ ତାଙ୍କର ସେଠି କାମ ଚାଲୁ, ଚାଲ, ମୋର ମୋବାଇଲ ଚାର୍ଜ ବସେଇ ଦିଏ, ତାପରେ ଦେଖିବା। ଆଉ ମୋ ଚାର୍ଜ ଲୋ ହେଇଛି।
ଆଉ ନାହିଁ, ଆଉ କୋଉଠି
ନଡ଼ିଆ ଟିକେ ଦେ, ଆଉ କି କରିବ?
ନା, ନଡିଆ ପାଣି ମାଗୁଛି।
ନଡିଆ ପାଣି ମାଗୁଛି, ନଡିଆ ମାଗୁଛି। ନାଇଁ ସେତେ ତୁ ବି ଏତେ ପଛରେ ଅଛୁ ନା?
ହ୍ୟାଲୋ।
ଇଏ ମୋ ସେକେଣ୍ଡ ମାଉସୀ ହେଲା। ମୋ ମାଉସୀ ଗୋଟେ ଚଣ୍ଡି ଥିଲା, ଇଏ ଆଉ ଗୋଟେ ଚଣ୍ଡି। ମୋ ମାଉସୀ ମୋ ବ୍ଲଗ ଦେଖିନେ ପୁଣି ମତେ କହିବ। ଏ ମା,
ଏଇ ଭାଇ ମାରିନା।
ଲାଗିବନି ଇଏ।
ଲାଗିବନି ତୋ ମୁହଁରେ ପିଟିନା, ଆଖି ମାଖିରେ ପିଟିବ। ମାମା, ସେଟା ମାରିବୁନି ହେଲା, ମୋ ଖୋଳିଆ ତଳେ ପଡନା ଆଉ।
ଖେଳିବ ତମେ ଫୋନ।
ମାମା ପଳେଇ ଆର ଘରୁ ପଳେଇ ଆର, ଏ ଚାଲ ବାପ, ଆର ଘରୁ ଚାଲ ଚାଲ। ମୁଁ ଏଠି ମେଣ୍ଢା ପଲକୁ ନେଇକି ଯାଉଛି, ତମେ ଏଠି କାମ କର ହେଲା। ହଁ ଚାଲ ମେଣ୍ଢା, ଚାଲ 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 ଚାଲ।
ମାମା ଚାଲୁନ, ତମେ ଏରା କାହିଁ ହଉଛ? ଏ ଏପଟରେ ଲୋ, ଏପଟରେ ନେ, ଏପଟରେ ନେ, ଏପଟରେ, ଏପଟେ। ଆମ ଘର ଏଠି ସବୁ ଛିଞ୍ଚ ହେଇକି ପଡିଛି ହେଲା। ତମେ ଏଇ ଘର, ରାଜୁ ତ ଘର ସାଙ୍ଗମାନେ। ଆଉ ଚାର୍ଜ ବସେଇ ଦିଏ, ତାପରେ ବନା ହଉ, ସବୁ ଦେଖିବି ଆପଣଙ୍କୁ ସେୟାର କରିବି ସବୁ କିଛି। ଚାଲ, ଭିଡ଼ିଓ ବନେଇରୁ।
ସାଙ୍ଗମାନେ ଦେଖନ୍ତୁ କିଏ ଭାଇ ଆଉ ଭଉଣୀ କେନ ଖେଳୁଛନ୍ତି।
ମୁଁ ଶୋଇବି ଏଠି। ମୁଁ ଶୋଇବି। ହଉ, ମୁଁ ଏଠି ବସିବି। ବଲ୍ ଏଇ ପାଇଁ ଦେଖାଉନି ତୋତେ। ଆଁ ନା, ହେଇଟା ଖେଳିବା, ହେଇଟା ଖେଳିବା। ଆରେ ଏଇଟା ରଖିକି ବସେଇ ଦଉନି ମା, ମୁଁ ଏଠି ଶୋଉଛି, ନିଦ ଆଇଲାଣି। ହଁ, ହଉ। ମୁଁ ତତେ ମାରୁଥିଲୁ, ତୁ ମାରୁଥିଲୁ, ତୁ ମାରୁଥିଲୁ, ସିଏ ମାରିଥିଲା ନା ତୁ ମାରୁଥିଲୁ ମତେ? ମତେ କଥା ହବନି, ଯା, ମୋ ସହ କଥା ହବନି, ଯା। ମମି ଡାକିବ। ଏଇ କିସ କହିବୁ ତୁ? କିସ କହୁଛୁ ତୁ?
କିଏ? କିଏ ଭାଇ? କାହିଁକି ମାରୁଛି? ଗେଲ ମାରିବ, ଭାଇ ମାରିବ।
ତୁ କହିନି କେହି ବିଶ୍ୱାସ କରିବେନି, ମୁଁ ମାରୁଛି, କେହି ବିଶ୍ୱାସ କରିବେନି।
ଏମିତି ମାରୁଛି।
ଏଇ।
ଗାଲକୁ ମାଇଲା।
ଏ ରଙ୍ଗ।
ଗାଲକୁ ମାରୁଛୁ।
ଏର ମାରିଲା।
କହ ଗେଲ କର, କହ ଗେଲ କର ମତେ, କହ ଯା, କହ ଗେଲ କର, ତା ଗେଲ କର।
ତୁ ତ ମାରୁଥିଲୁ ନା? ଏଇ ମୋର କଥା ହବନି, ମୋ ପାଖକୁ ଆନା।
ଗେଲ କରିଦେ।
ତୁ ଯଦି ମାରୁଥିଲୁ ନା, ତୁ ଆସିବୁନି ମୋ ପାଖକୁ, ହେଲା?
ତ ଗେଲ କରୁନୁ କାହିଁକି?
ସେ ମତେ ମାରୁଥିଲା, ମୋ ସହ କଥା ହବନି।
ଆଣ ଆଣ, ମୋବାଇଲ ଆଣି, ମୋବାଇଲ ଆଣି, ତ ଗେଲ କରିଦେ ରିସୁ, ମନ ରଡ଼ି କରିବ।
ଓଇ, ୟୋ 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 ୟୋ, କିସ ହେଲା? ତୁ ମାରୁଥିଲୁ କାହିଁ? ହଁ, ଓଇ ବଲ ଠିକ ଅଛି। ତୁ ମତେ ମାରୁଥିଲୁ କାହିଁ, ମତେ କହ।
ଭାଇ ମାଇଲା ତତେ?
ଏ ରଙ୍ଗ।
ଏମିତି ମାଇଲା? ଭାଇକି ବାଡେଇଲା।
ପତା ନାହିଁ କିଏ ଭାଇ ମାଇଲା।
କିଏ ଭାଇ ମାଇଲା ଲୋ? ରିଷି ଭାଇ ମାରିଛି।
ମୋ ନାଁ ନାହିଁ କିଲୋ।
ରିଷି ଭାଇ ତତେ ମାରିଛି?
ମାନେ ତ ଦେଖ, ତୋ ମାକୁ ବି ବିଶ୍ୱାସ ହଉନି, ମୁଁ ମାରିଦେବି। ଏଠି ମମିଙ୍କର ଏଠି ଛାଣିବା ଚାଲିଛି ପୁରୀ ତାଙ୍କ ଭାଇଙ୍କ ପାଇଁ, ଆଉ ମାଇଁ ଏଠି ଆମର ପିଠା ବନଉଛନ୍ତି ଆଉ ପୁର ଦଉଛନ୍ତି ସେଥିରେ।
ଯିବା। ଏଇ ପାନିପୁରୀ ଖାଇବା।
ମୁଁ ତାକୁ କହିନି ହେଲା, ମତେ ମାରିଥିଲା ନା ଆସିକି, ମୁଁ ତାକୁ କହିନି ତୁ ଯା ଏଠୁ, ମୋ ସହ କଥା ନା, ତୁ ମତେ ମାରୁଛୁ, ମୋ ପାଖ ନା। ମୁଁ ମମି ଯାଇ କହିଦେନି। ମୁଁ ପୁଣି ଆସିଲେ ମୁଁ ନା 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 ନା, ତାକୁ ବୁଝେଇ ଦିଥର କିନି ହେଲା। ପୁଣି ତା ବାପା ଯାଇ କହୁଛି ଭାଇ ମାଇଲା ନା। ହଁ, ସେଠି ଶୋଇଛନ୍ତି ତ ଭାଇ ନାଇଁ ପୁରୀ ତିଆରି କରିବି ବୋଲି ତୁ ତରକାରୀ କିସ କରୁଥିଲ?
ତରକାରୀ, ଫୁଲକୋବି, ଆଳୁ, ମଟର।
ହୁଁ ହୁଁ ହଁ, ନେଇ ଯା, ନେଇ ଆ, ନେଇ ଆ ତାହେଲେ।
ଆମେ ଆଗରୁ ଡେଲି ଉଠେଇନି ଜିମ୍ ହେଇଯିବ।
ହୁଁ ହୁଁ ଯୋଉ ତ ଓଜନ ଅଛି।
11 କିଲୋ କେତେ?
11 କିଲୋ, 3 ବର୍ଷ ଛୁଆ 11 କିଲୋ ଯୋଉ ତ ଓଜନ।
3 ବର୍ଷ କଣ, ଆଉ 2 ମାସ ଗଲେ କି 4 ବର୍ଷ ହବ ପରା।
ତ ଆମର ଗୁଲଗୁଲି ମଣ୍ଡା ପିଠା ହେଇସାରିଛି। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ, ଆଇଲା ବେଳକୁ ସରିଯାଇଥିବ।
ଖାଇବାକୁ ଅଛି, ପୁଣି ଆଉ
ହଁ, ସେଟା ବି ଠିକ କଥା, ସରିଯାଇଥିବ, ଇଏ ଥିବନି, ସେମାନେ ପୁରା ଖାଇ ଦେଇଛନ୍ତି, ଖାଇବା ସରିଯିବ, ପିଠା ସରିଯିବ ଆମର, ଆମେ ବି ଖାଇଦବା ନା।
ଏ ଯୋଉ ଦଶହରା ଦିନ ସୁଦଶା ବ୍ରତ ଜାଣିଛ ନା ଦି?
ଦଶହରା ଦିନ।
ହଁ।
ଆମର ଏଠି ପୁରୀ ରେଡି କରି ରଖା ହେଇଛି।
ଦଶମୀ ଦିନ ତମେ ଏଠି ତ
ଅଷ୍ଟମୀ ଗୋଟେ, ଦଶମୀ ଗୋଟେ ଉପାସ ଆଉ।
ଓହୋ, ତାତି ଯିବି, ଧୂଆଁ ମୁହାଁ ମାରିଲାଣି ତା ଭିତରୁ।
ରିଷି ଭାଇ କତିକି ଯିବ।
ବେଶ ଖେଳିବା।
ବ୍ରତ ଦିନ।
ମତେ ଗରମ ହଉଛି ଆମ ସେ ଘର ଭିତରେ, ହେଲେ କଳା ପଡିଗଲେଣି ଗରମରେ।
କଳା ତ କାଉନ ଆଗୁ ତ କଳା ଥିଲୁ।
ମାଇଲୁ ମାଇଲୁ ଏଇର ମାରିବ ନା, ଭିଡ଼ିଓଟା ଅନ୍ ହେଲା ବେଳେ। ହଉ, ଚାଲ, ନେଇ ଚାଲ, ନେଇ ଚାଲ, ମୁଁ ଯାଉଛି, ନେଇ ଚାଲ, ମୁଁ ଯାଉଛି।
ଏବେ ସିଏ କହୁଛି ଏଠି ଆଣ।
ଆମେ ଚାଲ, ଆମେ ଚାଲ, ମୁଁ ଯାଉଛି, ଚାଲ।
ମୁଁ ଏଠି ଭିଡ଼ିଓ ବନଉଛି, ଚାଲ।
ସ୍ପାଇଡରମ୍ୟାନ।
ହଁ।
ସ୍ପାଇଡରମ୍ୟାନ।
ହଁ, ମମିର ଦି ହାତ ଲଗେଇ ଦେଇଛନ୍ତି ଦି ବୋଲ୍ଟର। ଦେଖନ୍ତୁ, ସେପଟରେ ପିଠା ବସିଛି ଆଉ ଏଠି ତରକାରୀ ଦିଆଯାଉଛି।
ତରକାରୀ ମଟର
ଯେହେତୁ ବହୁତ ଲେଟ୍ ହେଲାଣି, ତ ସେଥିପାଇଁ।
ଏ ମଟର ବାସ ସବୁ।
ଭୋକ ଆଣିନା ଭୋକ ନା।
କିସ ବନେଇବୁ?
ଫୁଲକୋବି, ଆଳୁ, ମଟର।
ଫୁଲକୋବି ତରକାରୀ ହେଇଛି ଭାଇ।
ମୋର ପାଣି ଦେ ନା, ଖାଇବିନି।
ମୁଁ ଖାଇବିନି, ଯା, ମୁଁ ଯିବିନି, ମୁଁ ଯିବିନି କହିନି ବା। ମୁଁ ବସିବିନି। ହଁ, ବସିବିନି। ଆଉ ତାପରେ ତୁ ଯିବୁ କେପଟେ?
ତାକୁ ତୁ ତାଟିଆରେ ଖାଇବୁ ନା?
ସିପନ ଆସିକି ଏବେ ପୁରୀ ଖାଇଲେ ବସିଛନ୍ତି।
ସେଠିକି କୁହ ବାପା
ହେ, ବନ୍ଦ କର। ମତେ ସେ ଆସିକି ଏଇଠି ବସେଇଲା ନା, ମୁଁ ଟିକେ ଏକ କରିଥାନ୍ତି ତାରେ। ମୁଁ ଖାଇବିନି, ଯା, ମୁଁ ଯିବିନି, ମୁଁ ଯିବିନି କହିନି ବା। ମୁଁ ବସିବିନି। ହଁ, ବସିବିନି। ଆଉ ତାପରେ ତୁ ଯିବୁ କେପଟେ?
ତାକୁ ତୁ ତାଟିଆରେ ଖାଇବୁ ନା?
ସିପନ ଆସିକି ଏବେ ପୁରୀ ଖାଇଲେ ବସିଛନ୍ତି।
ସେଠିକି କୁହ ବାପା।
ହେ, ବନ୍ଦ କର। ମତେ ସେ ଆସିକି ଏଇଠି ବସେଇଲା ନା, ମୁଁ ଟିକେ ଏକ କରିଥାନ୍ତି ତାରେ। ସାଙ୍ଗମାନେ, ମତେ ସେଠି ଭିତରେ ବସେଇ ଦେଇକି ଇଏ ଆସିକି ବାଇରେ ବସିକି ଖାଉଛି, ଦେଖୁଛନ୍ତି ତ?
ସେ ଛିଚି ଭାତ ଖାଉଛି ନା।
ହଁ, ତାକୁ ଘରୁ ଖୋଲା ହେଇଛି ବାଇରେ। ତୁ ବାଇରେ ହଉଛୁ, ବାଇରେ ଖାଇବୁ ହେଲା, ବାଇରେ ଶୋଇବୁ, ବାଇରେ ଖାଇବୁ।
ନାଇଁ।
ଆମେ ତ ବନ୍ଧୁ ଆସିବେ, ମାଇଁ ଆଉ ମାମୁଁ ଆଇଛନ୍ତି, ତୁ କିଏ? ହାଇ।
ପୁରା ଗେଲା ବୋହୂ।
ହଇ,
କିଏ ଖାଇବ?
ଆମର ସବୁ ଏଠି ବଇଛନ୍ତି। ମାମୁଁ ମୋ ଜାଗା ବସିଯାଇଛି। ଆକ୍ଚୁଆଲି ମୁଁ ରୁଟି ଖାଇବି ଯେହେତୁ, ତ ମୋର ରୁଟି ଖାଇବା। ଆଉ କେମିତି ଲାଗୁଛି ଆପଣଙ୍କ ଭଉଣୀ ହାତ ତିଆରି? ନା, ଏବେ ମୁଁ ପିଠା ଖାଇବିନି। ଦେ, ଗୋଟେ ଖଣ୍ଡେ ଟେଷ୍ଟ କରିକି ଦେଖିବା। ଆଉ ଓ ମାଇ ଗଡ୍, ଦେଖନ୍ତୁ ତ ମୋର ରୁଟି, ତରକାରୀ, ପିଠା ଗରମ। ଆଉ ଜଣେ ଖାଉଛି, ଦେଖନ୍ତୁ। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ହୁଁ, ଆକ୍ଚୁଆଲି ତରକାରୀଟା ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ହେଲା।
ମାମି
ଭଲ ଭଲ। ଆମେ ସବୁ ଏବେ ଖାଇଦଉ ଆଉ ଦେଖାହବା। ଆଉ ତ ସାଙ୍ଗମାନେ, ଆମର ଖାଇବା ସରିଗଲା। ଏବେ ସେମାନେ ବସିକି ଖାଇସାରିଲେଣି, ମମି ଆଉ ମାଇଁ।
ନେଇ ତାକୁ ମାଇ ଖାଇତେ ଦଉନୁ, ନେଇ ତାକୁ ଟିକେ ବୁଲା।
ତା ବୁଲଉଥିନି ବା ତୁ କ'ଣ? ଆମର ଏବେ ଖାଇବା ସରିଗଲା, ତାପରେ ତା ସରିଗଲା, ଚିକେନ ଡାକିଲା, ତାକୁ ପୁଣି ବୁଲେଇନି ବାଇରେ।
ଆଉ କେହି
ଏବେ
କଣ?
ତା ନିଦ ଆଇଲାଣି ଆକ୍ଚୁଆଲି, ସେଇଥିପାଇଁ କାନ୍ଦୁଛି ସେ।
ମମି ଖାଇଦଉ, ମାମା ଖାଇଦଉ। ପିଠା ଖାଇବୁ ନା ତୁ?
ନା, ତା ମାମା ଖାଇବନି।
ମାମା ଖାଇଦଉ।
ଖାଇଦେ, ଖାଇବିନି, ଖାଇବିନି।
ଖାଇ ସାରିଲେଣି। ଏ ତମେ ଜଲ୍ଦି କାମ ସାର, ଆମ କୋକ ଶୋଇବ।
ପୋଛା ମାରିଦେବି। ତୁ ଗେଲୁକୁ ଧୋଇ ନା ମାଇଁ ଖାଇଦେ, ହାତ ଧୋଇକି ତାକୁ।
ସେ ରହୁ, ସେତେ ଘଣ୍ଟା ରହିଥିଲା, ତା ରହୁନି ଆଉ।
ଏଇଠି ନହେଲେ ଧୋଇବ, ଆଉ ଠିକ ଅଛି। ଥାଳିରେ ସେ ଧୋଇବନି ନା, ସେ ପରିସ୍ରା ଫରିସ୍ରା କରିତେ।
କାଣ୍ଡୁ ଓଇ।
ଯା ଶୋଇଦେ।
ତାକୁ ଶୋଇ ସାରିଲା ପରେ ମୁଁ ଯିବି।
ଆଜି ଆମ କାଣ୍ଡ ଆମ ଖଟ କିଡନାପ କରିନବ।
ଇଏ ତାକୁ ଗୋଟେ ଶୁଶୁ କରିଦେ।
ଆମ କାଣ୍ଡ ଆଜି ମୋ ଖଟ କିଡନାପ କରିନବ ଆଉ।
କାଣ୍ଡ ଆଜି ଭାଇ ଜାଗାରେ ଶୋଇବ ନା? ତୁ ଭାଇ ଜାଗାରେ ଶୋଇବୁ। ଭାଇକୁ ହଟେଇ ଦବୁ ଆଜି, ଭାଇକୁ ତଳ କରିଦେବୁ।
ହୁଁ, ବାଧ୍ୟ ହେଇକି, ମାନେ ତା ବାଧ୍ୟ ହେଇକି ବାଇରୁ ମମି ନେଇକି ଗଲା, ଯେହେତୁ ମାଇଁକି ସେ ଖାଇତେ ଦଉଲାନି, ତାର ମାଇଁକି ହାତ ଧୋଇବ, ସେଥିଲାଗି। ଦେଖନ୍ତୁ, ତାକୁ ମମି ନେଇକି ଘରଉଛି। କିଏ ହେଲା ଇଏ? ହଁ, ସେ ବଲ୍ ଖାଇଦେ ତୁ।
ତା ମା।
ତୁ ବବଲୁ କଣ ରାତିରେ ଖାଉଛୁ?
ହଁ।
ରାତିରେ ବବଲୁ କଣ ଖାଉଛୁ?
ସେ ମାଇଁ ତାକୁ ଦେଇଲେ ନା,